ଯାଉଛି। ଅର୍ଥାତ୍ ଯେଉଁ ଲୋକମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ ଏବଂ ଯେଉଁମାନଙ୍କ ମନରେ ଗୋଟେ ଉତ୍ସାହ ଥିଲା, ସମସ୍ତଙ୍କ ପାଖକୁ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ଯେଉଁ ଭିଜୁଆଲ ଦେଖାଉଛି ଆପଣଙ୍କୁ ଆମେ ସିଧାସଳଖ ଚିତ୍ର, ରାଷ୍ଟ୍ରପତି ଲୋକମାନଙ୍କ ପାଖକୁ ଯାଉଛନ୍ତି। ଯେହେତୁ ଓଡ଼ିଆ ଝିଅ, ତେଣୁ ଓଡ଼ିଆ ମାଟିର ଝିଅ, ତେଣୁ ଯେଉଁମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଖରାକୁ ଖାତିର ନକରି ଛିଡ଼ା ହୋଇଥିଲେ, ସମସ୍ତଙ୍କ ପାଖକୁ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ପୁରା ବ୍ୟାରିକେଡ୍ ପାଖକୁ ରାଷ୍ଟ୍ରପତିଙ୍କର ଗାଡ଼ି ଯାଉଛି ଏବଂ ଗାଡ଼ି ଭିତରେ ହାତ ହଲାଉଛନ୍ତି ମହାମହିମ ରାଷ୍ଟ୍ରପତି। ଯେଉଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ, ଯେଉଁମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ହୋଇଥିଲେ, କାହାକୁ ବି ନିରାଶ କରୁନାହାନ୍ତି ରାଷ୍ଟ୍ରପତି, ସମସ୍ତଙ୍କ ପାଖକୁ ଯାଉଛନ୍ତି। ଅର୍ଥାତ୍ ପୁରା ବ୍ୟାରିକେଡ୍ ପାଖକୁ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଲୋକମାନେ ଯେଉଁମାନେ ଛିଡ଼ା ହୋଇଥିଲେ ସମସ୍ତଙ୍କୁ ପାଖକୁ ଯାଉଛନ୍ତି, ହାତ ହଲାଇ ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ଏ ଚିତ୍ର ହିଁ ବୟାନ କରୁଛି ଯେ ରାଷ୍ଟ୍ରପତିଙ୍କୁ କେତେ ମାତ୍ରାରେ ଆମେ ଭଲ ପାଉଛେ ଏବଂ ରାଷ୍ଟ୍ରପତି ଆମକୁ କେତେ ଭଲ ପାଉଛେ, ଏ ଚିତ୍ର ହିଁ ବୟାନ କରୁଛି। ଏବଂ ଆମେ ଦେଖୁଛୁ ରାଷ୍ଟ୍ରପତିଙ୍କର ଗାଡ଼ି ଏବେ ଅଟକି ଯାଇଛି, ଅର୍ଥାତ୍ ଯେଉଁ ରହିଛି ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ ପାଖରେ ରାଷ୍ଟ୍ରପତିଙ୍କର ଏବେ ଗାଡ଼ିଟି ଅଟକି ରହିଛି। ତେଣୁ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ, ସେ ତାଙ୍କ ସହିତ ରାଷ୍ଟ୍ରପତି ଗାଡ଼ିରୁ ଆଲୋଚନା କରୁଛନ୍ତି। ଆଉ ଏ ଭିଜୁଆଲ ଦେଖାଉଛେ, ଗାଡ଼ିରୁ ଯେଉଁ ଗାଡ଼ିରେ ଅଛନ୍ତି ରାଷ୍ଟ୍ରପତି, ସେ ଗାଡ଼ିରୁ ଏବେ ରାଷ୍ଟ୍ରପତି ଓହ୍ଲେଇଛନ୍ତି, ଚାଲି ଚାଲି ଲୋକଙ୍କ ପାଖକୁ ଯାଇଛନ୍ତି। ଯେଉଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ ତାଙ୍କ ପାଖକୁ ଯାଉଛନ୍ତି ରାଷ୍ଟ୍ରପତି। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ନିଶ୍ଚିତ ଭାବରେ ଭିଜୁଆଲ ବୟାନ କରୁଛି ଯେ ରାଷ୍ଟ୍ରପତି କାହାକୁ ବି ନିରାଶ କରିନାହାନ୍ତି। ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଖରାକୁ ଖାତିର ନକରି ଛିଡ଼ା ହୋଇଥିଲେ, ସେମାନଙ୍କ ପାଖକୁ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି। ଭିଜୁଆଲ ହିଁ ବୟାନ କରୁଛି ଯେ ରାଷ୍ଟ୍ରପତିକୁ ଆମେ କେତେ ଭଲ ପାଉଛେ, ଆମେ ଲୋକମାନେ କେତେ ଭଲ ପାଉଛେ ଏବଂ ତା ପ୍ରତିବଦଳରେ ରାଷ୍ଟ୍ରପତି ଆମକୁ କେତେ ଭଲ ପାଉଛେ। ତେଣୁ ଏ ଭିଜୁଆଲ ବୟାନ କରୁଛି ଜଣେ ଓଡ଼ିଆ ମାଟିର ଝିଅ ଯେତେବେଳେ ନୟାଗଡ଼ ଆସିଛନ୍ତି, ତେଣୁ କାହାକୁ ବି ନିରାଶ କରିନାହାନ୍ତି, ସମସ୍ତଙ୍କ ପାଖକୁ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି। ଯେଉଁମାନେ ବ୍ୟାରିକେଡର ସେପଟେ ଛିଡ଼ା ହୋଇଥିଲେ, ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ, ଯେଉଁମାନେ ରାଷ୍ଟ୍ରପତିଙ୍କୁ ଟିକେ ପାଖରୁ ଦେଖିବା ପାଇଁ ଛିଡ଼ା ହୋଇଥିଲେ, କାହାକୁ ବି ନିରାଶ କରିନାହାନ୍ତି। ପରିଶେଷରେ ରାଷ୍ଟ୍ରପତି ଏବେ ଲୋକଙ୍କ ପାଖକୁ ଯିବା ପରେ ଏବେ ପୁଣି ଥରେ ନିଜ ଗାଡ଼ିକୁ ଆସିଛନ୍ତି। ପୁଣି ଥରେ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ମୋ କ୍ୟାମେରା ପର୍ସନ ଗୌରବ ପ୍ରସାଦ ପୁରା ଭିଜୁଆଲ ଆପଣଙ୍କୁ ଦେଖାଉଛନ୍ତି କିଭଳି ଭାବରେ ରାଷ୍ଟ୍ରପତି ଲୋକଙ୍କ ପାଖକୁ ଯିବା ପରେ, ଲୋକଙ୍କ ସହିତ ଆଲୋଚନା କରିବା ପରେ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ ତାଙ୍କ ସହିତ ଅଳ୍ପ ସମୟ ପାଇଁ ଆଲୋଚନା କରିବା ପରେ ପୁଣି ଥରେ ବାହାରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ କଡ଼ା ସୁରକ୍ଷା ବଳ
ଦେଖୁଛନ୍ତି, ନୟାଗଡ଼ରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ଏବଂ ଯାହା ଅପେକ୍ଷା ଥିଲା, ଯାହା ସମୟ ଥିଲା, ସେହି ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୟାଗଡ଼ରେ ପହଞ୍ଚିଛନ୍ତି ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନୟାଗଡ଼ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାଥିରେ ଭୁବନେଶ୍ୱରରୁ ଯାଇଥିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ନୟାଗଡ଼ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଇଏ ହେଉଛି ରାସ୍ତାର ଚିତ୍ର ଦେଖୁଛନ୍ତି, ଯେଉଁ ରାସ୍ତା ଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିବେ। ରାସ୍ତା ଚାରିପଟେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଥମେ ହେଲିକପ୍ଟରରୁ ଓହ୍ଲାଇବା ପରେ ଯେଉଁ ଲୋକମାନେ ଦୀର୍ଘ ସମୟ ଧରି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଉତ୍ସାହର ସହିତ, ସେମାନଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ଗାଡ଼ିରେ ଯାଇଥିଲେ, ପରବର୍ତ୍ତୀ ସମୟରେ ସେଠାରୁ ଓହ୍ଲାଇ ଲୋକଙ୍କ ପାଖକୁ ଯାଇ କଥା ବୁଝିଥିଲେ, କଥା ଶୁଣିଥିଲେ, କିଛି ସମୟ ପାଇଁ ସେମାନଙ୍କ ସହିତ ମଧ୍ୟ କଥା ହୋଇଥିଲେ। ଇଏ ନୟାଗଡ଼ କଣ୍ଟିଲୋରୁ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ସ୍ୱତନ୍ତ୍ର କାରକେଡ୍ ଯୋଗେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଉଛନ୍ତି ଏବଂ ଯେଉଁ ବ୍ୟାରିକେଡ୍ ପାଖରେ ଲୋକମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ମାଟିର ଝିଅ, ତେଣୁ ଯେତେ ଯେଉଁଥର ବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସନ୍ତି, କୌଣସି ଏକ କାର୍ଯ୍ୟକ୍ରମରେ ଆସନ୍ତି, ସେତେବେଳେ ବିଭିନ୍ନ ସମୟରେ ତାଙ୍କର କିଛି ନିଆରା ଚିତ୍ର ଦେଖିବା ପାଇଁ ମିଳିଥାଏ ଯେ ସିଧାସଳଖ ଭାବେ ଲୋକଙ୍କ ସାଥିରେ ମିଶନ୍ତି, ଲୋକଙ୍କ ସହିତ କଥା ହୁଅନ୍ତି ଏବଂ କୁନି କୁନି ପିଲାଙ୍କୁ ମଧ୍ୟ ଭଲ ପାଆନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୟାଗଡ଼ କଣ୍ଟିଲୋରୁ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ନୟାଗଡ଼ ଏସ୍ପି, ନୟାଗଡ଼ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱତନ୍ତ୍ର କାରକେଡ୍ ଯୋଗେ ଏହି କାର୍ରେ ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ତା ପରବର୍ତ୍ତୀ ସମୟରେ ଆଇବି, ପୂର୍ତ୍ତ ବିଭାଗର ଆଇବିରେ ସେଠି ସେ କିଛି ସମୟ ପାଇଁ ବିଶ୍ରାମ ନେବେ। ବିଶ୍ରାମ ନେବାର କିଛି ସମୟ ପରେ କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଯିବେ ଏବଂ ସେଠାରେ ଯେଉଁ ଲିଫ୍ଟ ଇନାଗୁରେସନ୍ ରହିଛି ତାକୁ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ କାଳିଆପଲ୍ଲୀ ଯିବେ। କାଳିଆପଲ୍ଲୀରେ ସାଧାରଣ ସଭାରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିବେ ଏବଂ ସେଠାରେ ମଧ୍ୟ ଅନେକ ଲୋକ ଉପସ୍ଥିତ ଅଛନ୍ତି। ତା ସହିତ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ବର୍ତ୍ତମାନ ସମୟରେ ଯାଉଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ନଜର ରଖି ସମ୍ପୂର୍ଣ୍ଣ ଭାବେ ପୋଲିସ ସଜାଗ ରହିଛି ଏବଂ କେମିତି ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରୁଛି ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଠାରୁ ବାହାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରିଛନ୍ତି ଏବଂ ଯେଉଁ ସ୍ଥାନରେ ରାଷ୍ଟ୍ରପତି କିଛି ସମୟ ପାଇଁ 10 ମିନିଟ୍ ପାଇଁ ବିଶ୍ରାମ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶ୍ରାମ ନେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଣ୍ଟିଲୋ ଯାଇ ନୀଳମାଧବଙ୍କୁ ଦର୍ଶନ କରିବେ। ଏହି ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବା ପରେ ଓହ୍ଲାଇଥିଲେ ଏବଂ ସେତିକିବେଳେ ଲୋକଙ୍କ ପାଖକୁ ଯାଇ ମଧ୍ୟ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଲୋକମାନେ ଦୀର୍ଘ ସମୟ ଧରି ରାଷ୍ଟ୍ରପତିଙ୍କୁ ଅପେକ୍ଷା କରି ରହିଛନ୍ତି। ମାଟିର ଝିଅ ରାଷ୍ଟ୍ରପତି ହେବା ପରେ ଯେତେବେଳେ ବାରମ୍ବାର ବିଭିନ୍ନ ସମୟରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରୁଛନ୍ତି, ସେତିକିବେଳେ କିଛି ନା କିଛି ନିଆରା ଦୃଶ୍ୟ ସାମ୍ନାକୁ ଆସିଥାଏ। ରାଷ୍ଟ୍ରପତି କେମିତି ଲୋକଙ୍କ ଗହଣକୁ ଯାଇ ଆଲୋଚନା କରନ୍ତି, ଲୋକଙ୍କ ସହିତ କଥା ହୁଅନ୍ତି ଏବଂ ଆଜି ମଧ୍ୟ ସେହି ଚିତ୍ର ଦେଖିବା ପାଇଁ ମିଳିଛି। ନୟାଗଡ଼ରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ନୟାଗଡ଼ରେ କଣ୍ଟିଲୋ ନୀଳମାଧବଙ୍କର ଦର୍ଶନର କାର୍ଯ୍ୟକ୍ରମ ରହିଛି, ତା ସହିତ କାଳିଆପଲ୍ଲୀରେ ମଧ୍ୟ ସାଧାରଣ ସଭାର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ନୟାଗଡ଼ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି, ସିଧାସଳଖ ଓହ୍ଲାଇବା ପରେ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ରାଷ୍ଟ୍ରପତି ଓହ୍ଲାଇବା ପରେ ସିଧାସଳଖ ଭାବେ ଲୋକଙ୍କ ପାଖକୁ ଯାଇଥିଲେ। ବ୍ୟାରିକେଡ୍ ପାଖରେ ଯେଉଁ ଲୋକମାନେ ଦୀର୍ଘ ସମୟ ଧରି, ଘଣ୍ଟା ଘଣ୍ଟା ଧରି ଖରାରେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ, ରାଷ୍ଟ୍ରପତି ତାଙ୍କ ପାଖକୁ ଯାଇ କିଛି ସମୟ ମଧ୍ୟ କଥାବାର୍ତ୍ତା କରିଥିଲେ। ଏବଂ ଏ ଚିତ୍ର ଦେଖୁଛନ୍ତି, ରାସ୍ତା ସାଇଡ୍ରେ ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୟାଗଡ଼ ଗସ୍ତ କରିଛନ୍ତି, ନୟାଗଡ଼ରେ ପହଞ୍ଚିଛନ୍ତି। କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ କାର୍ଯ୍ୟକ୍ରମ ରହିଛି ଏବଂ ସବୁ ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି ରାସ୍ତା କଡ଼ରେ। ଟିକିଏ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମଧ୍ୟ ସେମାନେ ଚାହିଁଛନ୍ତି। ଖରା ସହିତ ସେମାନେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ନୟାଗଡ଼ କଣ୍ଟିଲୋରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ କିଛି ସମୟ ପାଇଁ ବିଶ୍ରାମ ନେବେ। ବିଶ୍ରାମ ନେଇସାରିବା ପରେ ନୀଳମାଧବଙ୍କର ଦର୍ଶନ କରିବା ପାଇଁ ଯିବେ ଏବଂ ସେଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ପୂଜାର୍ଚ୍ଚନା ରହିଛି, ସ୍ୱତନ୍ତ୍ର ବ୍ରାହ୍ମଣ ରହିଛନ୍ତି, ରାଷ୍ଟ୍ରପତିଙ୍କର ପୂଜାର୍ଚ୍ଚନା ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଏହି ଲୋକମାନଙ୍କର ଉତ୍ସାହରୁ ଆପଣ ଜାଣିପାରୁଥିବେ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ସେମାନେ କେତେ ଉତ୍ସାହିତ ଅଛନ୍ତି। ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ତାଙ୍କ ମାଟିରେ, ତେଣୁ ନୟାଗଡ଼ବାସୀ ବର୍ତ୍ତମାନ ସମୟରେ ଉତ୍ସାହିତ ଅଛନ୍ତି। ଦୀର୍ଘ ଦିନର ଅପେକ୍ଷା ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୟାଗଡ଼ ଗସ୍ତରେ ଆସିବେ ଏବଂ ପ୍ରଭୁ ନୀଳମାଧବଙ୍କର ମନ୍ଦିରର ନୀଳମାଧବଙ୍କର ଦର୍ଶନ କରିବେ। ସେଠାରେ ନୂଆ କରି କରାଯାଇଥିବା ଲିଫ୍ଟର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଳିଆପଲ୍ଲୀକୁ ଯିବେ, ସେଠାରେ ମଧ୍ୟ ସିଧାସଳଖ ଭାବେ ସାଧାରଣ ସଭାରେ ଯୋଗଦେବେ। ଦୀପକ ମୋ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରିଛି ଏବଂ ଏ କାରକେଡ୍ ବର୍ତ୍ତମାନ ସମୟରେ କେଉଁଠିକୁ ଯାଉଛି?
ଶହ ଶହ ସଂଖ୍ୟାରେ ଲୋକମାନେ ଛିଡା ହୋଇଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଆଉ ରାଷ୍ଟ୍ରପତି କାହାକୁ ବି ନିରାଶ କରୁନାହାନ୍ତି। ରାଷ୍ଟ୍ରପତିଙ୍କ କାରକେଡ ସ୍ଲୋ ଯାଉଛି ଏବଂ ଗାଡି ଭିତରୁ ରାଷ୍ଟ୍ରପତି ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଯେହେତୁ ରାଷ୍ଟ୍ରପତି ଭାବରେ ପ୍ରଥମ ଥର ପାଇଁ ସେ ନୟାଗଡ଼ ଆସୁଛନ୍ତି ଏବଂ ଏଠାକୁ ଆସିବା ପରେ ଯୋଉ ଲୋକମାନଙ୍କର ଯୋଉ ଭଲ ପାଇବା ରହିଛି ଏବଂ ଯୋଉମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ଯୋଉମାନେ ଘଣ୍ଟା ଘଣ୍ଟା ଧରି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଛିଡା ହୋଇଥିଲେ, ଏବେ ସେମାନଙ୍କୁ ରାଷ୍ଟ୍ରପତି ନିରାଶ କରୁନାହାନ୍ତି। ରାଷ୍ଟ୍ରପତି ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି, ଗାଡି ଭିତରୁ ହାତ ହଲାଉଛନ୍ତି ଏବଂ ଯୋଉମାନେ ବି ରାସ୍ତା କଡ଼ରେ ଛିଡା ହୋଇଛନ୍ତି ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଆମେ ଯୋଉ ଭିଜୁଆଲ ଦେଖାଉଛେ ଯେ ବିଶେଷ କରି ରାଷ୍ଟ୍ରପତିକୁ ଦେଖିବା ପାଇଁ ଯୋଉମାନେ ଖରାକୁ ଖାତିର ନ କରି ଘଣ୍ଟା ଘଣ୍ଟା ଧରି ଛିଡା ହୋଇଥିଲେ ଏବଂ ସମସ୍ତେ ଏବେ ରାଷ୍ଟ୍ରପତିଙ୍କୁ ଦେଖି ସମସ୍ତେ ଖୁସି ଅଛନ୍ତି। ବିଶେଷ କରି ଯୋଉ ସମୟ ଥିଲା କିମ୍ବା ଯୋଉ ଖରା ହଉଥିଲା, ଏ ଖରାକୁ ଖାତିର ନ କରି ଲୋକମାନେ ଘଣ୍ଟା ଘଣ୍ଟା ଧରି ଛିଡା ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରାଷ୍ଟ୍ରପତି ପହଞ୍ଚିବା ପରେ ଏବେ ପୁରା କଡା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ପୂର୍ତ୍ତ ବିଭାଗର ଆଇବିକୁ ଯାଉଛନ୍ତି ଏବଂ ସେଠାରେ ରାଷ୍ଟ୍ରପତି କିଛି ସମୟ ପାଇଁ ବିଶ୍ରାମ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନୀଳମାଧବ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ସହିତ ଅଛନ୍ତି ରାଜ୍ୟପାଳ ଅଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ଯଦି କହିବା, ନୟାଗଡ଼ରେ ପୁରା ସୁରକ୍ଷା କଡାକଡି କରାଯାଇଛି। କଣ୍ଟିଲୋରେ ସୁରକ୍ଷା ବ୍ୟବସ୍ଥା କଡାକଡି କରିଛି ଜିଲ୍ଲା ପୋଲିସ। ଯେହେତୁ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତେ ଅଛନ୍ତି, ତେଣୁ କୋଉଠି ନା କୋଉଠି ଏ ସମୟରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଯୋଉ ଭିଜୁଆଲ ଆମେ ଦେଖାଉଛେ ଲଗାତାର ଭାବରେ ଦର୍ଶକମାନଙ୍କୁ ଯେ କେତେ ସଂଖ୍ୟାରେ ଲୋକମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ ଏଠାକୁ ଧାଇଁ ଆସିଥିଲେ ଏବଂ ଏ ଭିଜୁଆଲ ବୟାନ କରୁଛି ଯେ କିଭଳି ଭାବରେ ଏଠାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଲୋକମାନଙ୍କ ମନରେ ଗୋଟେ ନାହିଁ ନଥିବା ଗୋଟେ ଉତ୍ସାହ ଥିଲା। ତେଣୁ ରାଷ୍ଟ୍ରପତିଙ୍କ କାରକେଡ ଏବେ ସିଧାସଳଖ ଆଇବିକୁ ଯାଇଛି ଏବଂ ଆଇବିରେ ପହଞ୍ଚିବା ପରେ କିଛି ସମୟ ପାଇଁ ରାଷ୍ଟ୍ରପତି ବିଶ୍ରାମ ନେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନୀଳମାଧବ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି।
ଏ ଚିତ୍ର ଆମେ ଦେଖାଉଛୁ ନୟାଗଡ଼ କଣ୍ଟିଲୋରୁ। ଦେଖୁଛନ୍ତି ଚିତ୍ର, ନୟାଗଡ଼ରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱାବସୁ ଶବର ସମାଜର କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ରାଷ୍ଟ୍ରପତି ଯେତେବେଳେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଓହ୍ଲାଇଥିଲେ, ସେଠାରେ ଉପସ୍ଥିତ ଥିବା ହଜାର ହଜାର ଯେଉଁମାନେ ଲୋକ ରହିଛନ୍ତି, ନୟାଗଡ଼ବାସୀ ରହିଛନ୍ତି, ସେମାନଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଉପସ୍ଥିତ ଥିଲେ ସାଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ପ୍ରଥମେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ରାଷ୍ଟ୍ରପତି ଓହ୍ଲାଇ ଯାଇ ବ୍ୟାରିକେଡ୍ ପାଖରେ ଥିବା ଲୋକମାନଙ୍କୁ ମଧ୍ୟ ହାତ ହଲାଇ ଅଭିବାଦନ ଜଣାଇଥିଲେ। ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ବାହାରି ଯାଇଛି ଏବଂ ଏ କାରକେଡ୍ ପୂର୍ତ୍ତ ବିଭାଗର ଆଇବିରେ ପହଞ୍ଚିବ। ସେଠାରେ ରାଷ୍ଟ୍ରପତି କିଛି ସମୟ ପାଇଁ ସାମାନ୍ୟ ବିଶ୍ରାମ ନେବେ। ବିଶ୍ରାମ ନେଇସାରିବା ପରେ ସେଠାରୁ ସିଧାସଳଖ ଭାବେ ବାହାରିବେ କଣ୍ଟିଲ ନୀଳମାଧବଙ୍କ ଦର୍ଶନ ପାଇଁ ଏବଂ ନୀଳମାଧବଙ୍କର ଦର୍ଶନ ସହିତ ସେଠାରେ ତାଙ୍କର ପୂଜାର୍ଚ୍ଚନା ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୂଜାର୍ଚ୍ଚନା ପରେ ଯେଉଁ ଲିଫ୍ଟର ଇନାଗୁରେସନ୍ ରହିଛି, ତାକୁ ମଧ୍ୟ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ସମୟରେ କାଳିଆପଲ୍ଲୀରେ ସାଧାରଣ ସଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ନୟାଗଡ଼ରେ ପହଞ୍ଚିଛନ୍ତି ଏବଂ ଏ ଚିତ୍ର ଦେଖୁଛନ୍ତି, ନୟାଗଡ଼ରୁ ବର୍ତ୍ତମାନ ସମୟରେ ଯେଉଁ ହେଲିକପ୍ଟର ଯୋଗେ ସେ ପହଞ୍ଚିଥିଲେ, ସେଠାରୁ ସେ ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି ଏବଂ ସ୍ୱତନ୍ତ୍ର କଡ଼ା ସୁରକ୍ଷା ଭିତରେ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ନୀଳମାଧବଙ୍କ ଦର୍ଶନ ପାଇଁ ନୀଳମାଧବ ମନ୍ଦିର ମଧ୍ୟ ସଜେଇ ହୋଇଛି। ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପାଇଁ ଏବଂ ସେଠାରେ ରାଷ୍ଟ୍ରପତିଙ୍କ ଦର୍ଶନ ପାଇଁ, ରାଷ୍ଟ୍ରପତି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ନୀଳମାଧବଙ୍କ ଦର୍ଶନ ପାଇଁ ବର୍ତ୍ତମାନ ସମୟରେ ସର୍ବସାଧାରଣ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ଦିନ 1ଟାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରଖାଯାଇଛି। ଯାହା କାର୍ଯ୍ୟସୂଚୀ ରହିଥିଲା, ସେହି ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମେ ନୀଳମାଧବଙ୍କ ଦର୍ଶନ କରିବେ। ସେଠାରେ 20 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ସେଠାରୁ ବାହାରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଳିଆପଲ୍ଲୀ ଯିବେ। ସେଠାରେ ମଧ୍ୟ ହଜାର ହଜାର ଜନତା ଅପେକ୍ଷା କରିଛନ୍ତି। ସେଠାରେ ଏକ ସାଧାରଣ ସଭାରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଏ ଦୀର୍ଘ ଦିନର ଅପେକ୍ଷା ନୟାଗଡ଼ବାସୀଙ୍କର, ଯାହା ଅନାଇ ବସିଥିଲେ ଯେ କେତେବେଳେ, କେଉଁ ସମୟରେ ଆଉ କେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ ତାଙ୍କ ଅଞ୍ଚଳକୁ, ତାଙ୍କ ମାଟିକୁ। ସେମାନେ ଅପେକ୍ଷାର ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଯେଉଁ ବ୍ୟାରିକେଡ୍ ପାଖରେ ଲୋକମାନେ ଛିଡ଼ା ହୋଇଛନ୍ତି, ସେମାନେ ରାଷ୍ଟ୍ରପତିଙ୍କୁ ଅତି ପାଖରେ ଦେଖି ମଧ୍ୟ ଉତ୍ସାହିତ ହୋଇଛନ୍ତି। ରାଷ୍ଟ୍ରପତି ମଧ୍ୟ ସବୁଥର ଭଳି ଏଥର ମଧ୍ୟ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ପ୍ରଥମେ କାର୍ ଯୋଗେ ଗଲେ। କାର୍ରୁ ଓହ୍ଲାଇ ମଧ୍ୟ ଲୋକଙ୍କ ପାଖକୁ ଯାଇ କଥା ହେଲେ, ଆଲୋଚନା କଲେ। ତା ସହିତ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରି ଯାଇଛି ଏବଂ ଯାହା ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ପାଇଁ ପ୍ରଥମେ ବିଶ୍ରାମ ନେବେ। ସାମାନ୍ୟ ବିଶ୍ରାମ ନେବା ପରେ ସେଠାରୁ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିବେ ଏବଂ ଦର୍ଶନ କରିସାରିବା ପରେ ପରବର୍ତ୍ତୀ ସମୟରେ ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଛି କାଳିଆପଲ୍ଲୀରେ, ସେଠାରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଏବଂ ସେଠାରେ ଯେଉଁ ସଭା ରହିଛି, ସେଠାରେ ସେ ସମ୍ବୋଧନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ମଧ୍ୟ ରାଜ୍ୟ ସରକାରଙ୍କ ସମସ୍ତ ଅଧିକାରୀ, ତା ସହିତ ମନ୍ତ୍ରୀମାନେ ମଧ୍ୟ କିଛି ମାତ୍ରାରେ ଉପସ୍ଥିତ ଅଛନ୍ତି। ହଜାର ହଜାର ଜନସଂଖ୍ୟାର ଜନତା ମଧ୍ୟ ସେଠାରେ ଉପସ୍ଥିତ କରିଛନ୍ତି ଏବଂ ଇଏ ହେଉଛି ରାଷ୍ଟ୍ରପତିଙ୍କର କାର୍ଯ୍ୟସୂଚୀ। ଠିକ୍ ନିର୍ଦ୍ଧାରିତ ସମୟ ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୟାଗଡ଼ରେ ପହଞ୍ଚିଛନ୍ତି। ନୟାଗଡ଼ରେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ ଜଣାଇଥିଲା। ସ୍ୱାଗତ ଜଣାଇବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ବାହାରି ଯାଇଛନ୍ତି।